କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ ହୋଇଛି। ଗତ 6 ତାରିଖରୁ 7 ମାସ ମଧ୍ୟରେ ରାଜ୍ୟରେ 1000 କୋଟି ଟଙ୍କାର ଠକେଇ ହୋଇଛି। ରାଜ୍ୟରେ ନିଶା କାରବାର ବିପଦପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି। ନିଶା କାରବାରରେ କଳାଧନର ବ୍ୟାପକ ମାତ୍ରାରେ ବିନିଯୋଗ ହେଉଥିବା ନେଇ ଚିନ୍ତାବ୍ୟକ୍ତ କଲେ ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପଶାୟତ। ପାନାମା ପେପର୍ସ କ୍ଷେତ୍ରରେ 400ରୁ ଅଧିକ ମାମଲା ରୁଜୁ ହୋଇଛି। ଏହା ମଧ୍ୟରୁ ପ୍ରାୟ 300 ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଣ୍ଡୋରା ପେପର୍ସ ମାମଲାରେ ଗତ ମାସକ ମଧ୍ୟରେ 70ଟି ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ ଆଠଟି ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି ଏସ୍ଆଇଟି। ମେ 9 ତାରିଖରେ ଅଷ୍ଟମ ରିପୋର୍ଟ ଦାଖଲ ହୋଇଛି। ରାଜ୍ୟରେ ହେଉଥିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତଦନ୍ତରେ ଇଡି ଏବଂ ଆୟକର ବିଭାଗକୁ ସାମିଲ କରିବାକୁ ଏସ୍ଆଇଟି ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଇନକମ୍ଟା ଡିସକ୍ଲୋଜ୍ ନ ହେଇଛି, ସେଇଟାକୁ କେମିତି ଲୋକେଟ୍ କରାଯାଇପାରିବ, that is the ultimate challenge. ଆଉ ସେଥିପାଇଁ କି ଡିଫରେଣ୍ଟ ଏଜେନ୍ସିଜ୍ ରହିଛନ୍ତି। ଖାଲି ଇନକମ୍ ଟ୍ୟାକ୍ସ ବାଲା ଯେ କଳାଧନ ଧରିପାରିବେ ତାହା ନୁହେଁ। ଇଡି ବି ଆଙ୍ଗଲ୍ସ ଆସୁଛି, ନାର୍କୋଟିକ୍ସ ଆଙ୍ଗଲ୍ସ ବି ଆସୁଛି ଆଉ ଡିଆର୍ଆଇ ଆଙ୍ଗଲ୍ସ ବି ଆସୁଛି, ଯେଉଁଥିରେ ଧରନ୍ତୁ ଡ୍ରଗ୍ସ ହରିକା, ମାନେ large sums of money are involved. GST evasion ମାନେ ଆଶ୍ଚର୍ଯ୍ୟ ଭାବରେ ବହୁତ ବଡ଼ ଆମାଉଣ୍ଟ ସବୁ ବାହାରୁଛି। ଆଉ ଯାହା ଦେଖାଯାଉଛି, ଗଲା 6-7 ମାସ ଭିତରେ thousands of crores GST evasion ସବୁ ହେଉଛି।